ସେଲ୍ଫି ହେଲା କାଳ, ବ୍ରିଜ୍ରୁ ଗଳି ପଡ଼ିଲେ ଯୁବତୀ, ଅଳ୍ପକେ ଟଳିଲା ଅଘଟଣ। ବଲାଙ୍ଗୀର ଜିଲ୍ଲା ସଇତଲା ଥାନା ତେଲନଦୀ ପୋଲ ଉପରେ ସେଲ୍ଫି ନେଲାବେଳେ ଯୁବତୀ ଜଣକ ଖସି ପଡ଼ିଥିଲେ। ତୁରନ୍ତ ପହଞ୍ଚି ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଉଦ୍ଧାର ଯୁବତୀ ଜଣକ ହେଲେ ଘୁନସାର ଗାଁର ତୃପ୍ତିମୟୀ ବାବୁ। ତେବେ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଟିଟିଲାଗଡ଼ରୁ ଆମ ରିପୋର୍ଟର ମାନସ ରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମାନସ, ବ୍ରିଜ୍ ଉପରୁ ଯୁବତୀ ଜଣକ ଖସି ପଡ଼ିଥିଲେ, ସେଲ୍ଫି ନେବା ବେଳେ ଏହି ଅଘଟଣଟି ଘଟିଛି, ତାଙ୍କୁ ଉଦ୍ଧାର କରାଯାଇଛି।
ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ଯୁବ ସମାଜ ସେଲ୍ଫି ପଛେ ଯୋଉ ଯାଉଛନ୍ତି ଏବଂ ସେଲ୍ଫି ପାଇଁ ଯୋଉ ବିପଜ୍ଜନକ ସ୍ଥାନରେ ସେମାନେ ଯାଉଛନ୍ତି ଏବଂ ଯୋଉଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହାର ଏକା ନଜିର ହେଉଛି ଏଇ ଘଟଣା। ଆଜି ଯାହା ସୂଚନା ପାଇଛୁ, ତେଲ ନଦୀର ପୋଲ ଯୋଉଟା କି କଳାହାଣ୍ଡି ଆଉ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସେ ତେଲ ନଦୀ ଅଛି, ବେଲଗାଁ ଫାଣ୍ଡି ପାଖାପାଖି, ସଇଁତଳା ଥାନା ଅନ୍ତର୍ଗତ ବେଲଗାଁ ଫାଣ୍ଡିର ଏଇ ଅଞ୍ଚଳ ଘଟଣା। ଆଜି କିଛି ଯୁବତୀ ସେମାନେ ଯେହେତୁ ଆଜି ଅଗଷ୍ଟ 15, ସେମାନେ ଫିଲ୍ଡକୁ ଯାଇଥିଲେ। ଫିଲ୍ଡରୁ ଫେରିବା ପରେ ମନ୍ଦିର ଆଡେ ଯାଇଥିଲେ, ନଦୀ କୂଳକୁ ବୁଲି ଯାଇଥିଲେ ଏବଂ ନଦୀ କୂଳକୁ ବୁଲି ଯିବା ସମୟରେ ସେମାନେ ଜଣେ ସେଲ୍ଫି ନେଉଥିଲେ ଏବଂ ସେଲ୍ଫି ନେଲା ବେଳେ ସେ କୌଣସି କାରଣବଶତଃ ପ୍ରାୟ 80 ଫୁଟ ଖଣ୍ଡେ ତଳକୁ ଖସି ପଡିଥିଲେ। ଦୀର୍ଘ ସମୟ ସେ ବିପଜ୍ଜନକ ଅବସ୍ଥାରେ, ବର୍ତ୍ତମାନ ପ୍ରଚୁର ପାଣି ଆଉଛି ତେଲ ନଦୀରେ, କିନ୍ତୁ ସେଇ ସବୁ ଅବସ୍ଥାରେ ସେ ପଡି ରହିଥିଲେ। ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଲା, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ତାକୁ ଉଦ୍ଧାର କରିଛି। ଦୀପ୍ତି।
ଓକେ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଯଦିଓ କରିଛନ୍ତି, କିନ୍ତୁ ଏଭଳି ସମୟରେ ସତର୍କ ରହିବାର ଆବଶ୍ୟକତା ରହୁଛି, ଯେତେବେଳେ ନଦୀ ଗୁଡ଼ିକରେ ଅଧିକ ମାତ୍ରାରେ ପାଣିର ସ୍ରୋତ ରହୁଛି ଏବଂ କିଛି ବି ଅଘଟଣ ଘଟିପାରେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉକ୍ତ ଯୁବତୀ ଜଣକ। ଧନ୍ୟବାଦ ଆପଣଙ୍କୁ। ମାନସ ରଞ୍ଜନ ମହାନ୍ତି ଟିଟିଲାଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।